ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପୁଣି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆଧାର କାର୍ଡ଼ ପାଇଁ ଆରମ୍ଭ ହେଲା ନୂଆ ପୋର୍ଟାଲ, ଜାଣନ୍ତୁ କ'ଣ ମିଳିବ ଲାଭ। ତେବେ ସରକାର ଅଥେଣ୍ଟିକେସନ୍ ରିକ୍ୱେଷ୍ଟ ପ୍ରୋସେସ୍, ଯାହାକି ପ୍ରମାଣୀକରଣ ଅନୁରୋଧ ପ୍ରକ୍ରିୟାକୁ ସରଳ କରିବା ଲାଗି ସରକାର ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ଆରମ୍ଭ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ MEITY ଅନୁଯାୟୀ ଏହା ଆଧାରକୁ ଅଧିକ ଲୋକ ଅନୁକୂଳ କରିବା, ଜୀବନକୁ ସହଜ କରିବା ଏବଂ ଲୋକଙ୍କ ପାଇଁ ସେବାଗୁଡ଼ିକୁ ଉନ୍ନତ ଉପଲବ୍ଧ ସକ୍ଷମ କରିବା ପାଇଁ ପ୍ରୟାସ କରିବ। UIDAI CEO Bhubanesh Kumar କହିଛନ୍ତି ଯେ ଆଧାର ଦେଶର ଡିଜିଟାଲ ଅର୍ଥନୀତିର ଅଭିବୃଦ୍ଧି ହାରକୁ ବୃଦ୍ଧି କରୁଛି। କୁମାର କହିଛନ୍ତି, ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରସ୍ତାବଗୁଡ଼ିକୁ ସହଜରେ ଦାଖଲ ଏବଂ ଅନୁମୋଦନ କରିବା ପାଇଁ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ବିକଶିତ କରାଯାଇଛି। ଆଧାର ହେଉଛି ବିଶ୍ୱର ସବୁଠାରୁ ବିଶ୍ୱସ୍ତ ଡିଜିଟାଲ ପରିଚୟ ପତ୍ର। ଗତ ଦଶନ୍ଧି ମଧ୍ୟରେ 1 କୋଟିରୁ ଅଧିକ ଭାରତୀୟ ଆଧାର ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ଆଧାର ମାଧ୍ୟମରେ 100 ବିଲିୟନରୁ ଅଧିକ ଥର ଅଥେଣ୍ଟିକେସନ୍, ଯାହାକି ପ୍ରମାଣୀକରଣ କରାଯାଇସାରିଛି। ମନ୍ତ୍ରାଳୟ କହିଛି ଯେ ଏହି ନୂତନ ପରିବର୍ତ୍ତନ ସେବା ପ୍ରଦାନକାରୀ ଏବଂ ସେବା ଗ୍ରହଣକାରୀ ଉଭୟଙ୍କୁ ନିର୍ଭରଯୋଗ୍ୟ କରିବାର ସାହାଯ୍ୟ। ଏହି ପୋର୍ଟାଲ ଏକ ସମ୍ବଳ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବ ଏବଂ ଆଧାର ଅଥେଣ୍ଟିକେସନ୍ ପାଇଁ ଆବେଦନ ଏବଂ ଯୋଗଦାନ କରିବା ବିଷୟରେ ଅଥେଣ୍ଟିକେସନ୍ ଖୋଜୁଥିବା ସଂସ୍ଥାଗୁଡ଼ିକ ପାଇଁ ବିସ୍ତୃତ SOP ପ୍ରଦାନ କରିବ। ଫେସ୍ ଅଥେଣ୍ଟିକେସନକୁ ଘରୋଇ ସଂସ୍ଥାଗୁଡ଼ିକର ଗ୍ରାହକ ଫେସିଂ ଆପ୍ସରେ ମଧ୍ୟ ସମନ୍ୱିତ କରାଯାଇପାରିବ, ଯାହା ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଅଥେଣ୍ଟିକେସନକୁ ସକ୍ଷମ କରିବ। ଅଧିକା ପରବର୍ତ୍ତୀ ଖବର, ବିଜୁଳି ଦର ୟୁନିଟ୍ ପିଛା 12 ଟଙ୍କା ବଢ଼ିବ। ରାଜ୍ୟର ବିଜୁଳି ଉପଭୋକ୍ତାଙ୍କୁ ଟାଟା ପାୱାର ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି। ଏପରିକି ବିଦ୍ୟୁତ ନିୟାମକ ଆୟୋଗଙ୍କ ନିର୍ଦ୍ଧାରଣଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଏହି ବିତରଣ କମ୍ପାନୀ ଆସନ୍ତା ବର୍ଷକୁ ୟୁନିଟ୍ ପିଛା 12 ଟଙ୍କା 42 ପଇସା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଥିବା ଅଭିଯୋଗ ହୋଇଛି। ଏନେଇ ଏକ ପ୍ରସ୍ତାବ ମଧ୍ୟ କମ୍ପାନୀ ପକ୍ଷରୁ OERCଙ୍କୁ ପ୍ରଦାନ କରାଯାଇଛି। ତେବେ OERC ପକ୍ଷରୁ ଷଷ୍ଠ ଦିନରେ ପହଞ୍ଚିଥିବା ଜନଶୁଣାଣିରେ ଟାଟା ପାୱାରର କେନ୍ଦ୍ରୀୟ ବିତରଣ କମ୍ପାନୀ TPCODL ଏହି ପ୍ରସ୍ତାବ ଦେଇ ବିଦ୍ୟୁତ ବଣ୍ଟନରେ କ୍ଷତି ସହୁଥିବା ଦର୍ଶାଇଛି। ଆସନ୍ତା ବର୍ଷ ବିଜୁଳି ବଣ୍ଟନରେ 2374 ୟୁନିଟ୍ କ୍ଷତି ହେବ ବୋଲି ଆକଳନ କରିଛି, ଯାହାକି କମ୍ପାନୀକୁ ଆର୍ଥିକ ଭାବେ 142 କୋଟି 15 ଲକ୍ଷ ଟଙ୍କା କ୍ଷତି ପହଞ୍ଚାଇବ ବୋଲି କମ୍ପାନୀ କହିଛି। ବିଦ୍ୟୁତ ନିୟାମକଙ୍କୁ ଏହାର କ୍ଷତିଭରଣା ଲାଗି ବିଜୁଳି ଦର ବୃଦ୍ଧି ପାଇଁ ନିବେଦନ କରିଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ଼ ପାଇଁ କରନ୍ତୁ ଆବେଦନ। ରାସନ କାର୍ଡ଼ ତାଲିକାରୁ ବାଦ ପଡ଼ିଥିବା ଲୋକମାନଙ୍କୁ ମିଳିପାରେ ଆଶ୍ୱସ୍ତି। ଶନିବାରଠାରୁ ଆବେଦନ ଆରମ୍ଭ। ତେବେ ଆଜିଠାରୁ ରାସନ ଯୋଜନାରେ ସାମିଲ ହେବାକୁ ଚାହୁଁଥିବା ଆବେଦନକାରୀଙ୍କ ପାଇଁ ଏକ ନୂତନ ଅନଲାଇନ୍ ପୋର୍ଟାଲ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ତେବେ ଗତକାଲି ସମ୍ବଲପୁର ଗସ୍ତ ସମୟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା ଘୋଷଣା କରିଥିଲେ। ମନ୍ତ୍ରୀ ପାତ୍ର ସୂଚନା ଦେଇଛନ୍ତି ଯେ ପୋର୍ଟାଲ ମାର୍ଚ୍ଚ 1ରୁ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ଯୋଗ୍ୟ ବାସିନ୍ଦାମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ଏହି ପଦକ୍ଷେପର ଲକ୍ଷ୍ୟ ରାସନ ବଣ୍ଟନ ବ୍ୟବସ୍ଥା ମଧ୍ୟରେ ଥିବା ବିସଙ୍ଗତିକୁ ଦୂର କରିବା। ଏପର୍ଯ୍ୟନ୍ତ ତାଲିକାରୁ ମୋଟ 4 ଲକ୍ଷ ମୃତ ବ୍ୟକ୍ତିଙ୍କୁ ବାଦ୍ ଦିଆଯାଇଛି। ମନ୍ତ୍ରୀ ପାତ୍ରଙ୍କ ଅନୁଯାୟୀ ସରକାର ଅତୀତର ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ପାଇଁ ସମ୍ପୂର୍ଣ୍ଣ ସର୍ଭେ କରିବେ, ଯାହାଦ୍ୱାରା ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଦୂର କରାଯିବ। ଏହାଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାର ଅଖଣ୍ଡତାକୁ ପରିଷ୍କାର କରାଯିବ। 24 ବର୍ଷ ଧରି ଶାସନ କରୁଥିବା ପୂର୍ବ ସରକାରଙ୍କ କାର୍ଯ୍ୟକାଳରେ ରାସନ କାର୍ଡ଼ ତାଲିକାରେ ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଯୋଡ଼ାଯାଇଥିଲା। ବର୍ତ୍ତମାନ ଏହାକୁ ସଂଶୋଧନ କରାଯାଇଛି। ଏହି KYC ଯାଞ୍ଚ ମାଧ୍ୟମରେ ତାଲିକାରୁ ମୋଟ 4 ଲକ୍ଷ ବ୍ୟକ୍ତିଙ୍କୁ ବାଦ୍ ଦିଆଯାଇଛି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚରୁ ମେ ଟାଇଁ ଟାଇଁ ଖରା। ମାର୍ଚ୍ଚରୁ ମେ ଜଳାଇବ ତାତି। ଉତ୍ତର ପଶ୍ଚିମ ଓଡ଼ିଶାରେ କଲବଲ କରିବ ଖରା, IMD ଆକଳନ। ତେବେ ଏଥର ବି ଭୀଷଣ ତାତି ଜଳାଇବ ମାର୍ଚ୍ଚରୁ ମେ, କଲବଲ କରିବ ଜନଜୀବନକୁ। ଉଭୟ ଦିନ ଓ ରାତ୍ରିର ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ବଡ଼ କଥା ହେଲା, ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ ଦେଖାଇଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସମ୍ଭାବ୍ୟ ପାଣିପାଗକୁ ନେଇ IMD ପୂର୍ବାନୁମାନ ଜାରି କରିଛି। ଏହି ଆକଳନ ଅନୁସାରେ ଦେଶର ଅଧିକାଂଶ ସ୍ଥାନରେ ମାର୍ଚ୍ଚ ମାସ ଓ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବି ସ୍ୱାଭାବିକଠାରୁ ଅଧିକ ଲମ୍ବିବ। ଓଡ଼ିଶାରେ ବି ଏଭଳି ପ୍ରଚଣ୍ଡ ଗରମରୁ ତ୍ରାହି ମିଳିବ ନାହିଁ। IMD ଜାରି କରିଥିବା ସମ୍ଭାବ୍ୟ ପୂର୍ବାନୁମାନ ଚିତ୍ର ଅନୁସାରେ ମାର୍ଚ୍ଚରୁ ହିଁ ଗରମ ପ୍ରକୋପ ଦେଖାଇବ ଓଡ଼ିଶାରେ। ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସହିତ ରାତିରେ ବି ଗରମ ବଢ଼ିବ। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଅନୁଭୂତ ହେବା ଆଶଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଗ୍ୟାସ୍ ଦର। ପାର୍ବଣ ଋତୁରେ ମୁଦ୍ରାସ୍ଫୀତିରେ ଏକ ଝଟକା ଲାଗିଛି। ହୋଲି ଏବଂ ରମଜାନ ମାସରେ କମର୍ସିଆଲ ଗ୍ୟାସ୍ ମହଙ୍ଗା ହୋଇଯାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 kilogram commercial LPG gas cylinder ମୂଲ୍ୟ 1 ମାର୍ଚ୍ଚ 2025 ଠାରୁ ବୃଦ୍ଧି କରାଯାଇଛି। ତେବେ ଇଣ୍ଡିଆନ୍ ଅଏଲ୍ ମାର୍ଚ୍ଚ 1 ତାରିଖରୁ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 6 ଟଙ୍କା ବୃଦ୍ଧି କରିଛି, ଯାହାଦ୍ୱାରା ଏହା ପୂର୍ବରୁ ପ୍ରତି ସିଲିଣ୍ଡର ମୂଲ୍ୟ 1797 ଟଙ୍କାରୁ 1803 ଟଙ୍କା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି। ତେବେ ଆଜିଠାରୁ ନୂତନ ମାସ ଆରମ୍ଭ ହେଉଛି, ଯାହା ଏକ ଉତ୍ସବ ପ୍ରମୁଖ ମାସ। ଏହି ମାସରେ ହୋଲି ରହିଥିବା ବେଳେ ଏହି ମାସରେ ଇଦ୍ ପର୍ବ ମଧ୍ୟ ଆସୁଛି। ଏହା ସହିତ ରମଜାନ ମଧ୍ୟ 2 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ବିବାହ ମଧ୍ୟ ଅଛି ଏବଂ ଏହି ମାସର ପହିଲାରୁ ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 6 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଦିଲ୍ଲୀର ନୂତନ ମୂଲ୍ୟ ପ୍ରତି ସିଲିଣ୍ଡର 1803 ଟଙ୍କା ହୋଇଛି, ଯାହା ପୂର୍ବରୁ 1797 ଟଙ୍କା ହୋଇଥିଲା। ଅଧିକା ପ୍ରବୃତ୍ତି ଖବର, ସୁଭଦ୍ରା ପ୍ରଥମ କିସ୍ତି ପାଇଥିବା ମହିଳାଙ୍କ ପାଇଁ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ କହିଲେ, ଯିଏ ଟଙ୍କା ପାଇଛି ଜାଣନ୍ତୁ। ତେବେ ସୁଭଦ୍ରା ଯୋଜନାରେ ପୁଣି ବଡ଼ ଅପଡେଟ୍। ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇଥିବା ମହିଳା ଆଦୌ ଟଙ୍କା ପାଇନଥିବା ହିତାଧିକାରୀଙ୍କ ପାଇଁ ଜରୁରୀ ଖବର। ତେବେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପ୍ରଥମ କିସ୍ତି ପାଇଥିବା ମହିଳା ଓ ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆଉ ସପ୍ତାହକ ପରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକା ସାଙ୍ଗରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଚାରୋଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ପାଖକୁ ଯିବ ଦ୍ୱିତୀୟ କିସ୍ତି। ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ପାଇଁ ଯେଉଁ ମହିଳାଙ୍କ ଖାତାକୁ ଟଙ୍କା ଯାଇପାରିନି, ସେମାନଙ୍କୁ ମଧ୍ୟ ସମସ୍ୟା ଦୂର କରାଯାଇ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ପୂର୍ବ ପ୍ରତିଶ୍ରୁତି ମୁତାବକ ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପ୍ରଥମ ପର୍ଯ୍ୟାୟରେ ପାଇଥିବା ହିତାଧିକାରୀଙ୍କ ସମେତ ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇଥିବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏକାଥରେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ତେବେ ପାଖାପାଖି 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏନେଇ ସରକାର କହୁଛନ୍ତି ବଡ଼ ପ୍ରସ୍ତୁତି। ତେବେ ପ୍ରଥମ ସୁଭଦ୍ରା କିସ୍ତି ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ମହିଳାଙ୍କୁ ପ୍ରଦାନ କରାଯାଇଥିଲା। ଉପକୃତ ହୋଇଛନ୍ତି ମୋଟ 18,01,193 ଜଣ ମହିଳା। ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟାଙ୍କରେ ସମସ୍ୟା ଯୋଗୁଁ ଟଙ୍କା ଯାଇପାରିନଥିଲା। ବିଶେଷ କରି ଏନ୍ପିସିଆଇ ସମସ୍ୟା ଯୋଗୁଁ ଯେଉଁ ହିତାଧିକାରୀଙ୍କ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ମାର୍ଚ୍ଚ 8ରେ ଏମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିବ। ସେହିଭଳି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା 5000 ଟଙ୍କା ମିଳିବ। ଅଧିକ ପ୍ରବୃତ୍ତି ଖବର, ରାସ୍ତାକୁ ଓହ୍ଲାଇଲେ ଚାଷୀ। 300 ୟୁନିଟ୍ ବିଦ୍ୟୁତ୍ ଛାଡ଼, କଟନୀ ଛଟନୀ ବନ୍ଦ ନକଲେ ଜୋରଦାର ହେବ ଆନ୍ଦୋଳନ। ତେବେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲାଠାରେ ଶୁକ୍ରବାର ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନର ଆହ୍ୱାନ କ୍ରମେ ତହସିଲଦାର ଶୁଭରଞ୍ଜନ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ଛାଡ଼, କଟନୀ ଛଟନୀ ଓ ନାନୋ ସାର ବାଧ୍ୟ ନ କରିବା ଆଦି ଦାବିରେ ବିଭିନ୍ନ ନାରା ଦେଇ ସାହାଲା ଥାନା ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ପହଞ୍ଚିଥିଲା। ତେବେ ବ୍ଲକ ସଭାପତି ସୁରେନ୍ଦ୍ର ମେହେରଙ୍କ ସଞ୍ଚାଳନରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ବିଜୁଳି କ୍ଷେତ୍ରର କମ୍ପାନୀକରଣକୁ ନେଇ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ସମ୍ପୂର୍ଣ୍ଣ ଛାଡ଼, ପ୍ରତ୍ୟେକ ପରିବାରକୁ ମାସିକ ଅନ୍ତତଃ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ବିଜୁଳି କ୍ଷେତ୍ରରେ ଘରୋଇକରଣ ବନ୍ଦ, ଧାନ ବିକ୍ରି ବ୍ୟବସ୍ଥାରେ ମିଲ୍ ମାଲିକଙ୍କ ସହିତ ହସ୍ତକ୍ଷେପ ବନ୍ଦ କରିବା ଏବଂ ନାନୋ ସାରକୁ ବାଧ୍ୟ ନ କରିବା ଆଦି ଦାବି ହୋଇଥିଲା। ବିଜେଡି ସରକାର ଶାସନଠାରୁ ଆଜିର ସରକାର ପର୍ଯ୍ୟନ୍ତ ଟାଟା ପାୱାର ଦୌରାତ୍ମ୍ୟ ବଜାଇଥିବା ବିଷୟରେ ଚାଷୀ ନେତାମାନେ ଆରୋପ ଲଗାଇଥିଲେ। ଅଧିକ ପ୍ରବୃତ୍ତି ଖବର, ଡିସେମ୍ବର ସୁଦ୍ଧା ଭାରତ ହେବ ଯକ୍ଷ୍ମା ମୁକ୍ତ। 2030 ସୁଦ୍ଧା ବିଶ୍ୱକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପଣ କରିଛି। ତେବେ ତାର 5 ବର୍ଷ ପୂର୍ବରୁ ଅର୍ଥାତ୍ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଭାରତକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ସଂକଳ୍ପବଦ୍ଧ ହୋଇଛି। ପୁରୀରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ଦୁଇଦିନିଆ ସମାବେଶରେ ଯୋଗଦାନ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ସୂଚନା ପ୍ରଦାନ କରିଛନ୍ତି। ଦେଶର ପ୍ରାୟ 455ଟି ଜିଲ୍ଲାକୁ ତନ୍ନ ତନ୍ନ କରି 100 ଦିନ ଧରି ଅଣ୍ଡାଳିବା ଭିତରେ ସରକାରଙ୍କ ଦୃଷ୍ଟିରେ 5 ଲକ୍ଷ ଯକ୍ଷ୍ମା ରୋଗୀ ଧରାପଡ଼ିଛନ୍ତି। ଆଗାମୀ ଦିନରେ ଯକ୍ଷ୍ମା ନିରୋଧୀ ଅଭିଯାନରୁ ବାଦ୍ ପଡ଼ିଥିବା ଜିଲ୍ଲାଗୁଡ଼ିକୁ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମୀମାନେ ଯାଇ ରୋଗୀ ଚିହ୍ନଟ କରିବେ। ରୋଗୀଙ୍କୁ ଆବଶ୍ୟକୀୟ ଔଷଧ ବିତରଣ କରି ଆରୋଗ୍ୟ କରିବେ। ପ୍ରତି ପରିବାର ତେଲ ଖାଇବା ପରିମାଣ କମାଇବାକୁ ପ୍ରଧାନମନ୍ତ୍ରୀ ମୋଦିଜୀ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଦେଶବାସୀଙ୍କ ନିକଟରେ ପହଞ୍ଚାଇବା ଆମ ସମସ୍ତଙ୍କ ଗୁରୁଦାୟିତ୍ୱ ବୋଲି ନଡ୍ଡା କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏଲ୍ଆଇସି ଉପରେ 479.88 କୋଟି ଟଙ୍କାର ଜିଏସ୍ଟି ନୋଟିସ୍, ବୁଡ଼ିଯିବ ନିବେଶକଙ୍କ ପଇସା। ତେବେ ଏଲ୍ଆଇସିକୁ ବଡ଼ ଝଟକା। କମ୍ପାନୀ ସ୍ପଷ୍ଟ କରିଛି ଯେ ଏହି ନୋଟିସ୍ ଯୋଗୁଁ ଏହାର ବ୍ୟବସାୟ ଉପରେ କୌଣସି ଗୁରୁତ୍ୱାରୋପ ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଦେଖିବାକୁ ବାକି ରହିଲା ଯେ କମ୍ପାନୀ ଏହି ମାମଲାକୁ କିପରି ସମାଧାନ କରୁଛି। ତେବେ ସର୍ବଜନୀନ କ୍ଷେତ୍ର ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି 2020-21 ଆର୍ଥିକ ବର୍ଷ ପାଇଁ ସାମଗ୍ରୀ ଏବଂ ସେବା କର ଜିଏସ୍ଟି ପଇଠ କରିବା ପାଇଁ 479.88 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ ପାଇଛି। 27 ଫେବୃଆରୀରେ କମ୍ପାନୀ ଷ୍ଟକ୍ ବଜାରକୁ ଏ ବାବଦରେ ସୂଚନା ଦେଇଛି। ତେବେ ମୁମ୍ବାଇ ସ୍ଥିତ ମହାରାଷ୍ଟ୍ର ରାଜ୍ୟ ଟିକସ ଉପ କମିଶନରଙ୍କ ଦ୍ୱାରା ଏଲ୍ଆଇସିକୁ ଏହି ନୋଟିସ୍ ଜାରି କରାଯାଇଛି। କମ୍ପାନୀକୁ ପଠାଯାଇଥିବା ଜିଏସ୍ଟି ନୋଟିସ୍ରେ ସୁଧ ଓ ଜୋରିମାନା ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଜାତୀୟ ଗଣମାଧ୍ୟମ ଜି ନ୍ୟୁଜ୍ ଅନୁସାରେ ଏଲ୍ଆଇସି 27 ଫେବୃଆରୀ 2025ରେ ଏକ ଆଦେଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ କମ୍ପାନୀ ଭୁଲ ଭାବରେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍, ଯାହାକି ଆଇଟିସି ପାଇଛି, ଯାହାଫଳରେ ଟ୍ୟାକ୍ସ ଲାଇବିଲିଟିରେ ହ୍ରାସ ଦେଖାଯାଇଛି। ଏହି ଆଦେଶରେ 242.23 କୋଟି ଟଙ୍କାର ଜିଏସ୍ଟି, 213.43 କୋଟି ଟଙ୍କାର ସୁଧ ଓ 24.22 କୋଟି ଟଙ୍କାର ଜୋରିମାନା ସାମିଲ ଅଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ସଂଯୋଗ ହେବ 3 ଲକ୍ଷ ସୌର ପ୍ୟାନେଲ। ଆସନ୍ତା 2 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ରାଜ୍ୟରେ 3 ଲକ୍ଷ ସୌର ପ୍ୟାନେଲ ସଂଯୋଗ ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନକାରୀଙ୍କ ସଂଖ୍ୟା 90,000 ଛୁଇଁଲାଣି। ତେବେ ଆବେଦନକାରୀଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ ନେଇଥିବା ହିତାଧିକାରୀଙ୍କ ସଂଖ୍ୟା 5% ବି ହୋଇପାରିନାହିଁ। ତେବେ ଅକ୍ଷୟ ଶକ୍ତି ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ସହିତ ସରକାରୀ ଦପ୍ତର, ବିଭିନ୍ନ ସଂସ୍ଥା ଓ ସାଧାରଣ ଲୋକେ ଯେଭଳି ସୌରଶକ୍ତିର ବ୍ୟବହାର କରିବେ ତାହା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଆକର୍ଷଣୀୟ ସବସିଡି ପ୍ରଦାନ କରାଯାଉଛି। ପୌରାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଏହି ସବସିଡି ପରିମାଣ ଅଧିକ ରହୁଛି। ପୌର ସଂସ୍ଥାମାନେ ସ୍ୱତନ୍ତ୍ର ସବସିଡି ଯୋଗାଇ ଦେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 90,000ରୁ ଅଧିକ ଲୋକେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ନେଇ ଆବେଦନ କରିଛନ୍ତି। ତେବେ ପାଖାପାଖି 2,500 ଲୋକଙ୍କ ଘରେ ସୌର ପ୍ୟାନେଲ ଲଗାଯାଇଛି। ଆବେଦନ କରୁଥିବା ଲୋକଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ କରୁଥିବା ଲୋକଙ୍କ ସଂଖ୍ୟା ପାଖାପାଖି 2,500 ରହିଛି। ମିଳିଥିବା ସୂଚନା ଅନୁଯାୟୀ ସବୁଠାରୁ ଅଧିକ ଲୋକେ ଆବେଦନ କରିଛନ୍ତି ଭଦ୍ରକ ଜିଲ୍ଲାରେ। ଏହି ଜିଲ୍ଲାରେ ଆବେଦନକାରୀଙ୍କ ସଂଖ୍ୟା 17,000 ଟପିଥିବା ବେଳେ ଗଞ୍ଜାମରେ 13,000ରୁ ଅଧିକ ଲୋକେ ଆବେଦନ କରିଛନ୍ତି। ଅନ୍ୟ ଜିଲ୍ଲା ମଧ୍ୟରେ ବାଲେଶ୍ୱର 9632, ଖୋର୍ଦ୍ଧାରେ 4622, ଜଗତସିଂହପୁରରେ 4494, ବରଗଡ଼ରେ 3000, ଯାଜପୁରରେ 3821, କଟକରେ 3644, ମୟୂରଭଞ୍ଜରେ 2590, କେନ୍ଦ୍ରାପଡ଼ାରେ 2313 ଜଣ ଆବେଦନ କରିଛନ୍ତି। ସବୁଠାରୁ କମ୍ 306 ଜଣ ଦେବଗଡ଼ରେ ଆବେଦନ କରିଥିବା ଜାଣିବାକୁ ମିଳିଛି। ତେବେ ସୌରଶକ୍ତି ପ୍ୟାନେଲ ସଂଯୋଗ କରୁଥିବା ଜିଲ୍ଲା ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ଖୋର୍ଦ୍ଧା। ଏହି ଜିଲ୍ଲାରେ 931 ଜଣଙ୍କ ଘରେ ସୌରଶକ୍ତି ପ୍ୟାନେଲ ଖଞ୍ଜା ଯାଇ ସାରିଥିବା ବେଳେ କଟକରେ 191, ସୁନ୍ଦରଗଡ଼ରେ 148 ଜଣଙ୍କର ସଂଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାରେ 1820 ଜଣ ଆବେଦନକାରୀଙ୍କ ମଧ୍ୟରୁ ଜଣଙ୍କର ହେଲେ ବି ସଂଯୋଗ ହୋଇନଥିବା ବେଳେ କନ୍ଧମାଳରେ 1, ମାଲକାନଗିରିରେ 2, ବୌଦ୍ଧରେ 5, ରାୟଗଡ଼ାରେ 6 ଓ ଗଜପତିରେ 7 ଜଣ ସଂଯୋଗ ନେଇଛନ୍ତି।